Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 120ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? ହର୍ଷବର୍ଦ୍ଧନ ଅର୍ଗାନାଇଜ୍ଡ, ତ ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଠି ଇଜ୍ ହେବନି, his ହେବ। Harshavardhana organized his religious assembly at. Harshavardhana ତାଙ୍କର ରିଲିଜିୟସ୍ ଆସେମ୍ବଲି କେଉଁଠାରେ ଅର୍ଗାନାଇଜ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରୟାଗ। ହର୍ଷବର୍ଦ୍ଧନ ତାଙ୍କର ରିଲିଜିୟସ୍ ଆସେମ୍ବଲି ପ୍ରୟାଗଠାରେ ଅର୍ଗାନାଇଜ୍ କରିଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The greatest development in the Kushan period was in the field of. Kushan ପିରିୟଡ଼ରେ କେଉଁ ଫିଲ୍ଡରେ ଅଧିକ ଡେଭଲପମେଣ୍ଟ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଟ। ତ କୁଷଣ ପିରିୟଡ଼ରେ ଆର୍ଟ ଫିଲ୍ଡରେ ଅଧିକ ଡେଭଲପମେଣ୍ଟ ହେଇଥିଲା। Next, Charak was the famous court physician of. Charak କାହାର ପ୍ରସିଦ୍ଧ କୋର୍ଟ ଫିଜିସିଆନ୍ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି କନିଷ୍କ। କନିଷ୍କର ପ୍ରସିଦ୍ଧ କୋର୍ଟ ଫିଜିସିଆନ୍ ଥିଲେ ଚରକ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who was the author of the Kadambari, a great romantic play? A great romantic play କଦମ୍ବରୀର ଲେଖକ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଣଭଟ୍ଟ। ବାଣଭଟ୍ଟ କଦମ୍ବରୀ ଲେଖିଥିଲେ। Next, Satavahanas minted their coins predominantly in. ସତବାହନମାନେ ତାଙ୍କର ମୁଦ୍ରା କେଉଁଥିରେ ତିଆରି କରୁଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲିଡ୍। ତ ସତବାହନମାନେ ତାଙ୍କର ମୁଦ୍ରା ଲିଡ୍ରେ ତିଆରି କରୁଥିଲେ। Next, who is called as the second Ashoka? Second Ashoka କାହାକୁ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି କନିଷ୍କ। କନିଷ୍କକୁ ସେକେଣ୍ଡ ଅଶୋକ କୁହାଯାଉଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the capital of Kanishka was. କନିଷ୍କର capital କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ପୁରୁଷପୁର। କନିଷ୍କର କ୍ୟାପିଟାଲ ଥିଲା ପୁରୁଷପୁର। Next, Purushapura is the other name for. କାହାର ଅନ୍ୟ ନାମ ହେଉଛି ପୁରୁଷପୁର? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେଶାୱାର। ତ ପେଶାୱାରର ଅନ୍ୟ ନାମ ହେଉଛି ପୁରୁଷପୁର। Next, the ruler of Kharavela was the greatest ruler of which Chedi dynasty? କେଉଁ ଚେଦି ଡାଇନାଷ୍ଟିର ଗ୍ରେଟେଷ୍ଟ ଶାସକ ଥିଲେ ଖାରବେଳ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଳିଙ୍ଗ। କଳିଙ୍ଗ ଚେଦି ଡାଇନାଷ୍ଟିର ଗ୍ରେଟେଷ୍ଟ ରୁଲର ଥିଲେ ଖାରବେଳ। Next, Kalinga's ruler Kharavela gave his protection to. କଳିଙ୍ଗର ଶାସକ ଖାରବେଳ କାହାକୁ ପ୍ରୋଟେକ୍ସନ୍ ଦେଉଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୈନିଜିମ୍। ତ କଳିଙ୍ଗର ଶାସକ ଖାରବେଳ ଜୈନିଜିମ୍କୁ ପ୍ରୋଟେକ୍ସନ୍ ଦେଉଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who was the founder of the Satavahana empire? Satavahana ଏମ୍ପାୟାରର founder କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଇମୁକ। ସତବାହନ ଏମ୍ପାୟାରର ଫାଉଣ୍ଡର ଥିଲେ ସାଇମୁକ। Next, the university which became famous in the post Gupta era was. Post Gupta ଇରାରେ କେଉଁ ୟୁନିଭର୍ସିଟି ଫେମସ୍ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ନାଳନ୍ଦା। ନାଳନ୍ଦା ୟୁନିଭର୍ସିଟି କେଉଁଠାରେ ରହିଛି? ବିହାରରେ। ନାଳନ୍ଦା ୟୁନିଭର୍ସିଟିର ପ୍ରତିଷ୍ଠା କିଏ କରିଥିଲେ ନା କୁମାରଗୁପ୍ତ।
ନାଳନ୍ଦା ୟୁନିଭର୍ସିଟିର ପ୍ରତିଷ୍ଠା କରିଥିଲେ କୁମାରଗୁପ୍ତ। ନାଳନ୍ଦା ୟୁନିଭର୍ସିଟି ରହିଛି ବିହାରରେ। ତ ପୋଷ୍ଟ ଗୁପ୍ତା ଇରାରେ ନାଳନ୍ଦା ୟୁନିଭର୍ସିଟି ଫେମସ୍ ଥିଲା। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Banabhatta was the court poet of which emperor? କେଉଁ ସମ୍ରାଟର କୋର୍ଟ ପୋଏଟ୍ ଥିଲେ ବାଣଭଟ୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନର କୋର୍ଟ ପୋଏଟ୍ ଥିଲେ ବାଣଭଟ୍ଟ। Next, the title Indian Napoleon has been attached to? Indian Napoleon title କାହାକୁ ଦିଆଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଇଣ୍ଡିଆନ୍ ନେପୋଲିଅନ୍ ଟାଇଟିଲ୍ ଦିଆଯାଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who was the first known Gupta ruler? ପ୍ରଥମ ଗୁପ୍ତ ଶାସକ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ରୀଗୁପ୍ତ। ପ୍ରଥମ ଗୁପ୍ତ ଶାସକ ଥିଲେ ଶ୍ରୀଗୁପ୍ତ। Next, whose achievements are recorded in the Allahabad Pillar inscription? Allahabad pillar ଇନସ୍କ୍ରିପସନ୍ରେ କାହାର ଆଚିଭମେଣ୍ଟକୁ ରେକର୍ଡ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ସମୁଦ୍ରଗୁପ୍ତ। ଆଲାହାବାଦ ପିଲର ଇନସ୍କ୍ରିପସନ୍ରେ ସମୁଦ୍ରଗୁପ୍ତଙ୍କର ଆଚିଭମେଣ୍ଟକୁ ରେକର୍ଡ କରାଯାଇଛି। Next, during which Gupta king's reign did the Chinese traveller Fahien visit India? ତ କେଉଁ ଗୁପ୍ତ ରାଜାଙ୍କର ରାଜତ୍ୱକାଳ ସମୟରେ ଚାଇନିଜ୍ ଟ୍ରାଭେଲର ଫାଇଏନ୍ ଇଣ୍ଡିଆ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ସେକେଣ୍ଡ। ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ରାଜତ୍ୱକାଳ ସମୟରେ ଚାଇନିଜ୍ ଟ୍ରାଭେଲର ଫାଇଏନ୍ ଇଣ୍ଡିଆ ଭିଜିଟ୍ କରିଥିଲେ। Next, poet Kalidasa lived in the court of? କାହାର ଦରବାରରେ କବି କାଳିଦାସ ବାସ କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ କୋର୍ଟରେ ପୋଏଟ୍ କାଳିଦାସ ବାସ କରୁଥିଲେ। Next, which was the oldest university? ତ ଓଲ୍ଡେଷ୍ଟ ୟୁନିଭର୍ସିଟି କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ନାଳନ୍ଦା। ନାଳନ୍ଦା ୟୁନିଭର୍ସିଟି ହେଉଛି oldest university. Next, Chinese pilgrim who visited India during Harshavardhana's period was? ହର୍ଷବର୍ଦ୍ଧନଙ୍କ period ସମୟରେ କେଉଁ ଚାଇନିଜ୍ ପିଲଗ୍ରିମ୍ ଇଣ୍ଡିଆ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହୁଏନସାଙ୍ଗ। ହର୍ଷବର୍ଦ୍ଧନଙ୍କ ପିରିୟଡ଼ ସମୟରେ ହୁଏନସାଙ୍ଗ ଇଣ୍ଡିଆ ଭିଜିଟ୍ କରିଥିଲେ। Next, Gupta dynasty was famous for? Gupta dynasty କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟ ଆଣ୍ଡ ଆର୍କିଟେକ୍ଚର। ଆର୍ଟ ଏବଂ ଆର୍କିଟେକ୍ଚର ପାଇଁ ଗୁପ୍ତ ଡାଇନାଷ୍ଟି ପ୍ରସିଦ୍ଧ ଥିଲା। Next, the last Buddhist king who was a great Sanskrit scholar and writer was? କେଉଁ ଶେଷ ବୁଦ୍ଧିଷ୍ଟ ରାଜା ଗ୍ରେଟ୍ ସାଂସ୍କ୍ରିଟ ସ୍କଲାର ଏବଂ ରାଇଟର ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ହେଉଛନ୍ତି ଶେଷ ବୁଦ୍ଧିଷ୍ଟ ରାଜା ଯିଏକି ଗ୍ରେଟ୍ ସାଂସ୍କ୍ରିଟ ସ୍କଲାର ଏବଂ ରାଇଟର ଥିଲେ। ନେକ୍ସଟ, ଦ ଅଫିସିଆଲ, ତ ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଟା କୋଡ୍ ହେବନି, କୋର୍ଟ ହେବ, COURT। The official court language of the Guptas was? ଗୁପ୍ତଙ୍କର official court language କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ସାଂସ୍କ୍ରିଟ। ତ ଗୁପ୍ତଙ୍କର ଅଫିସିଆଲ କୋର୍ଟ ଲାଙ୍ଗୁଏଜ ଥିଲା Sanskrit. Next, a great astronomer and mathematician during the Gupta period was? Gupta period ସମୟରେ ଗ୍ରେଟ୍ ଆଷ୍ଟ୍ରୋନୋମର ଏବଂ ମ୍ୟାଥମେଟିସିଆନ୍ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଯ୍ୟଭଟ୍ଟ। ଗୁପ୍ତ ପିରିୟଡ଼ ସମୟରେ ଗ୍ରେଟ୍ ଆଷ୍ଟ୍ରୋନୋମର ଏବଂ ମ୍ୟାଥମେଟିସିଆନ୍ ଥିଲେ ଆର୍ଯ୍ୟଭଟ୍ଟ। Next, in the Gupta period the largest number of coins were issued in? Gupta period ସମୟରେ କେଉଁ ମୁଦ୍ରା ଅଧିକ ଇସ୍ୟୁ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଲ୍ଡ। ତ ଗୁପ୍ତ ପିରିୟଡ଼ ସମୟରେ ଗୋଲ୍ଡ କଏନ୍ ଅଧିକ ଇସ୍ୟୁ ହେଇଥିଲା। ନେକ୍ସଟ, ବରାହ ମିହିର is? Varaha Mihir କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଏନ୍ ଆନ୍ସିଏଣ୍ଟ ଆଷ୍ଟ୍ରୋନୋମର।
ବରାହମିହିର ଆନ୍ସିଏଣ୍ଟ ଆଷ୍ଟ୍ରୋନୋମର ଥିଲେ। Next, who among the following propounded the theory of zero? Zero theory କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଯ୍ୟଭଟ୍ଟ। ଜିରୋ ଥିଓରି ଆର୍ଯ୍ୟଭଟ୍ଟ ଦେଇଥିଲେ। Next, who was called Licchavi Dauhitra? ତ ଲିଚାଭି ଦୌହିତ୍ର କାହାକୁ କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଲିଚାଭି ଦୌହିତ୍ର କୁହାଯାଉଥିଲା। Next, whose reign in Indian history was called the golden age of India? ତ ଇଣ୍ଡିଆନ୍ ହିଷ୍ଟ୍ରିରେ କାହାର ରାଜତ୍ୱ କାଳକୁ ଇଣ୍ଡିଆର ଗୋଲ୍ଡେନ୍ ଏଜ୍ କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗୁପ୍ତ ଏମ୍ପାୟାର। ତ ଇଣ୍ଡିଆନ୍ ହିଷ୍ଟ୍ରିରେ ଗୁପ୍ତ ଏମ୍ପାୟାରର ରାଜତ୍ୱ କାଳକୁ ଇଣ୍ଡିଆର ଗୋଲ୍ଡେନ୍ ଏଜ୍ କୁହାଯାଉଥିଲା। Next, name the capital of the Pallavas. ପଲ୍ଲବମାନଙ୍କର capital କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କାଞ୍ଚି। ପଲ୍ଲବମାନଙ୍କର କ୍ୟାପିଟାଲ ଥିଲା କାଞ୍ଚି। Next, Harshavardhana was defeated by? Harshavardhana କାହା ଦ୍ୱାରା ହାରିଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।